ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଶୁକ୍ରବାର ଦିନ television channel, radio station, DTH operate ଏବଂ ଅନ୍ୟାନ୍ୟ ପ୍ରସାରଣ ସେବାକୁ ଏକକ ନିୟାମକ ଢାଞ୍ଚା ଅଧୀନକୁ ଆଣିବା ପାଇଁ ଡ୍ରାଫ୍ଟ ନିୟମ ଜାରି କରିଛି। ଦୂରସଞ୍ଚାର, ଟେଲିଭିଜନ, ରେଡିଓ ଏବଂ ସମ୍ବନ୍ଧିତ ସେବା ନିୟମ 2026 ଡ୍ରାଫ୍ଟର ଲକ୍ଷ୍ୟ ହେଉଛି ଦୂରସଞ୍ଚାର ଆଇନ 2023 ଅନ୍ତର୍ଗତ ଏକୀକୃତ ନିୟମ ପୁସ୍ତକ ସହିତ ବିଭିନ୍ନ ନିର୍ଦ୍ଦେଶାବଳୀ ଏବଂ ଅନୁମତିକୁ ବଦଳାଇବା। ମନ୍ତ୍ରଣାଳୟ ଅନୁଯାୟୀ, ପ୍ରସ୍ତାବିତ ନିୟମଗୁଡ଼ିକ ଟେଲିଭିଜନ ଚ୍ୟାନେଲ, DTH ସେବା, ଘରୋଇ FM radio, community radio ଏବଂ IPTV ସେବାଗୁଡ଼ିକୁ ପରିଚାଳନା କରୁଥିବା ଛଅଟି ନୀତି ଢାଞ୍ଚାକୁ ଏକୀକୃତ କରି ଏକୀକୃତ ନିୟମାବଳୀ ସେଟ୍ ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ମନ୍ତ୍ରଣାଳୟ କହିଛି ଯେ ଏହି ଖସଡ଼ା ନିୟମଗୁଡ଼ିକ ପୂର୍ବତନ ଟେଲିଗ୍ରାଫ ଆଇନ 1885 ଅଧୀନରେ ଜାରି ହୋଇଥିବା ଟିଭି ଓ ରେଡିଓ ସମ୍ବନ୍ଧୀୟ ବିଭିନ୍ନ ନିର୍ଦ୍ଦେଶାବଳୀକୁ ଟେଲିକମ୍ୟୁନିକେସନ ଆକ୍ଟ 2023ର ଢାଞ୍ଚାରେ ଏକତ୍ର କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଏଥିସହ ମନ୍ତ୍ରଣାଳୟ କହିବା ଅନୁଯାୟୀ, ଏହି ନୂଆ ନିୟମ ମାଧ୍ୟମରେ ପ୍ରସାରଣ ଶିଳ୍ପକୁ ଏକ ସମନ୍ୱିତ ଏବଂ ସରଳ ନିୟମାବଳୀ ମିଳିବ, ଯାହା ବ୍ୟବସାୟ କରିବା ସହଜ କରିବ। ଏହି ଖସଡ଼ା ଉପରେ ଜୁଲାଇ 27 ପର୍ଯ୍ୟନ୍ତ ମତାମତ ଓ ପ୍ରସ୍ତାବ ଆହ୍ୱାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।